ବ୍ୟାପାରକୁ ନେଇ ଗୋଷ୍ଠୀ ସଂଘର୍ଷ। ବଲାଙ୍ଗୀରରେ ପୁଣି ଥରେ ବୁଲିଲା ଖଣ୍ଡା, ଆତଙ୍କିତ ଅଞ୍ଚଳବାସୀ। ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା, ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10ଟା ସମୟରେ ବଲାଙ୍ଗୀର ଆନନ୍ଦନଗର ମୟୂର ଚାମ୍ବର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ଲକ୍ଷ୍ମୀଜୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପ୍ରେମ ବ୍ୟାପାରକୁ ନେଇ ଶାସ୍ତ୍ରୀନଗର ଓ ଆନନ୍ଦନଗର ପଡ଼ା ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିବା ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି। ଆନନ୍ଦନଗର ଗୋଷ୍ଠୀର ଯୁବକମାନେ ଶାସ୍ତ୍ରୀନଗରର ଭାସ୍କର ପରିଚା ଓରଫ ଗୁଡୁଲକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହି ଗୋଷ୍ଠୀ ଆକ୍ରମଣରେ ଆନନ୍ଦନଗରର ସାହିଲ ସୁନା ନାମକ ଜଣେ ଯୁବକକୁ ଅନ୍ୟ ଗୋଷ୍ଠୀର ଯୁବକମାନେ ଆକ୍ରମଣ କରିଥିଲେ। ଲକ୍ଷ୍ମୀଜୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଭାସ୍କରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଡ଼ଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି। ସାହିଲ ସୁନାଙ୍କ ଅବସ୍ଥା ସ୍ଥିର ରହିଥିବା ସୂଚନା ରହିଛି। ଏ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଗୋଟିଏ ସ୍କୁଟି ଓ କିଛି ଦୂରରେ ଏକ ମୋଟରସାଇକେଲ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଗୋଷ୍ଠୀ ସଂଘର୍ଷ ପଛରେ ପ୍ରେମ ସମ୍ପର୍କ ରହିଥିବା ସୂଚନା ରହିଛି। ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ବଲାଙ୍ଗୀରରେ ପୁଣି ଗତ ରାତିରେ ଖଣ୍ଡା ବୁଲିଛି, ଗୋଟେ ଯୁବକ ଗୁରୁତର ହେଇଛି, ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇଛି ବୋଲି ଖବର ଆସିଛି। କଣ ସୂଚନା ଦେବେ ଆପଣ?
ନା, ଗତକାଲି ରାତିରେ ସେ ଯୋଉ ଆମର ଲକ୍ଷ୍ମୀଜୋର ଥାନା ଅଛି, ତାର ଗୋଟେ ଆନନ୍ଦନଗର ବୋଲି ଜାଗା ଅଛି, କିଛି ପିଲା ବସିଥିଲେ ସେଠି ଏବଂ ଶାସ୍ତ୍ରୀନଗରର କିଛି ପିଲା ଯାଇକି ତାଙ୍କୁ ଆଟାକ୍ କରିଛନ୍ତି, ୱିପନ୍ ବି ୟୁଜ୍ କରିଛନ୍ତି। ସେଇ ସଂକ୍ରାନ୍ତରେ ଆମେ ଲକ୍ଷ୍ମୀଜୋର ଥାନାରେ ଦୁଇଟା କେସ୍ ଆଉ କାଉଣ୍ଟର କେସ୍ ଦୁଇଟା ହେଇଛି। ଜଣେ ତା ଦେହରୁ ଯିଏକି ଗୁଡୁଲ ପରିଜା ବୋଲି, ସିଏ ସିରିୟସ୍ ଅଛି ଏବଂ ତାକୁ ବୁର୍ଲା ରେଫର କରାହେଇଛି। ଏବଂ ଏପଟ ସାଇଡରୁ ବି ସାହିଲ ସୁନା ବୋଲି ଗୋଟେ ପିଲା, ସିଏ ବି ଇଞ୍ଜୋର୍ଡ ଅଛି। ବୋଥ ଦିଟା କେସ୍ ହେଇଛି ଆମର। କେସ୍ ହେଇକି ଆମେ ବର୍ତ୍ତମାନ 8 ଜଣ ଲୋକ ପିଲାଙ୍କୁ ଅଟକ ରଖିଛୁ।
ଏହା ପଛରେ କାରଣ କଣ?
ୟା ପଛରେ ଅନେକ କାରଣ ଅଛି। ତା ଦେହରେ ଗୋଟେ ଝିଅ କଣ ମାନେ ତାକୁ ସେ ଯୋଉ ପିଲା ଆନନ୍ଦନଗର ଗୋଟେ ପିଲା ନେଇଯାଇଥିଲା, ତାକୁ ପୁଣି ସେ ଝିଅକୁ ଛାଡ଼ି ଦେଇଥିଲା, ତାକୁ ଭଲ ପାଉଥିଲା ବୋଲି। ସେଟା ଗୋଟେ ଇସ୍ୟୁ ଅଛି। ଆଉ ଗୋଟେ ଇସ୍ୟୁ ଅଛି ଅନ୍ୟ ଗୋଟେ ଝିଅକୁ ନେଇକି। ତେଣୁ କନଫର୍ମ ଆମେ ବର୍ତ୍ତମାନ ଯାଏ ହେଇନାହୁଁ ଯେ କୋଉ ଇସ୍ୟୁ ପାଇଁ ସେମାନେ ଆଟାକ୍ କଲେ। ଯିଏ ଗୁଡୁଲ ପରିଜା, ସିଏ ସେନ୍ସଲେସ୍ ଅଛି, ସିଏ ଏକ୍ଜାକ୍ଟଲି କହିପାରିବ।
ସାର୍, କୋଉ ଜାଗାର ଏଇ ଯୁବକମାନେ?
ଶାସ୍ତ୍ରୀନଗରର କିଛି ଯୁବକ ଆଟାକ୍ କରିଥିଲେ ଆନନ୍ଦନଗରର।
ସାର୍, ଜେଏନଏମ୍ କଲେଜରେ ଗୋଟେ ବି ଝଗଡ଼ା ହେଇଥିଲା, ଏ କେସ୍ ଲିଙ୍କ ଅଛି କି?
ନା, ଏ କେସ୍ରେ କିଛି ଲିଙ୍କ ନାହିଁ। ସେଇଟା ମାଇନର ଝଗଡ଼ା ହେଇଥିଲା। ସେ ଆକ୍ୟୁଜ୍ଡ ବି ଆରେଷ୍ଟ ଆମେ କରିଛୁ, ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ଘଟଣାରେ କେତେ ଲୋକ ସମ୍ପୃକ୍ତ ରହିଥିଲେ?
ସମ୍ପୃକ୍ତ ସେମାନେ ରିପୋର୍ଟ ଦେଇଛନ୍ତି 8-9 ଲୋକ ଆସିଥିଲେ ବୋଲି, ଆଉ ଏପଟେ ରିପୋର୍ଟ ଦେଇଛନ୍ତି 4-5 ଲୋକ ଅଛନ୍ତି ବୋଲି। ତେଣୁ ସେମାନଙ୍କ ମଧ୍ୟରୁ 8 ଲୋକ ଆମକୁ ଡିଟେନ୍ ଆମେ କରିଛୁ ଆଉ ଫର୍ଦର ଭେରିଫିକେସନ ଚାଲିଛି।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।